ଯେତେବେଳେ ପଲିଟିକାଲ ଆଫେୟାର୍ସ କମିଟି, ବିଜେଡ଼ିର ସର୍ବୋଚ୍ଚ କାର୍ଯ୍ୟକାରିଣୀ, ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ନିଷ୍ପତ୍ତି ନେବାର ଅଧିକାର ଦେଲା, ତାପରେ ଦଳର ସଭାପତି ଯାହା ନିଷ୍ପତ୍ତି ନେବେ। ତାକୁ ଯେତେବେଳେ ଆପଣ ଚ୍ୟାଲେଞ୍ଜ କରୁଛନ୍ତି, ଆପଣ ଦଳ ଛାଡ଼ିବାକୁ ଚାହୁଁଛନ୍ତି। ଏବଂ ସେ ଯେଉଁ କହୁଛନ୍ତି ଯେ ମୁଁ ରାତି ଅନିଦ୍ରା ହେଇକି ଦଳ ଗଢ଼ିଥିଲି, ସେ ବୋଧେ ଭାବୁଛନ୍ତି ଓଡ଼ିଶାର ଲୋକ ମାନେ ଇତିହାସ ଜାଣନ୍ତି ନାହିଁ। ବିଜେଡ଼ି ତାଙ୍କୁ ପେଟ୍ରୋନାଇଜ୍ କରୁଛି। ସେ କ'ଣ କହୁଛନ୍ତି ବିଜେଡ଼ିକୁ ସେ ଗଢ଼ିଛନ୍ତି? ଯେତେବେଳେ ସେ ବର୍ଷ ବର୍ଷ ଧରିକିରି ଜେଲରେ ରହିଲେ, ଯେତେବେଳେ ଦାଢ଼ି ବଢ଼େଇକିରି ଅତ୍ୟନ୍ତ ଅସହାୟ ଅବସ୍ଥାରେ ସେ ଜେଲରୁ ବାହାରୁଥିଲେ, ସେତେବେଳେ ତାଙ୍କ ସହିତ ବିଜେଡ଼ି ଛିଡ଼ା ହେଇଥିଲା। ବିଜେଡ଼ି ଭିତରେ ଗୋଟେ ଯେଉଁଟା ବଡ଼ ବଡ଼ ସମସ୍ୟା ହେଉଛି ଓବିସିଟି ସମସ୍ୟା। ବହୁତ ନେତା ଅଛନ୍ତି, ନେତା କମିବା ଦରକାର ବିଜେଡ଼ି। ନେତା କମିଲେ ଯାଇକରି ବିଜେଡ଼ିର କଲ୍ୟାଣ ହେବ। ପ୍ରଭାତ ବିଶ୍ୱାଳ ଗତକାଲି ଯାହା କହିଲେ ଏବଂ ଯାହା କଲେ, ତାପରେ ସେ ତ ନିଲମ୍ବିତ ହେବାଟା ଏକ ପ୍ରକାର ଥୟ ହେଇକି ଥିଲା। ମୂଳ କଥା ହେଲା ଯେ ନବୀନ ନିବାସ ଭିତରକୁ ତାଙ୍କୁ କେହି ଡାକିନଥିଲେ। ତାଙ୍କ ପୁଅ ବିଧାୟକ, ସିଏ ବିଧାୟକ ନୁହନ୍ତି। ତାଙ୍କ ପୁଅ ତରଫରୁ ସେ ସବୁ ନିଷ୍ପତ୍ତି ନେବାକୁ ଅଧିକୃତ ବି ନୁହନ୍ତି। ଏବଂ ସେ ଯାହା ସବୁ ପ୍ରସଙ୍ଗ ଆଣୁଛନ୍ତି, ସେ ପ୍ରସଙ୍ଗ ଗୁଡ଼ିକର କୌଣସି ଅର୍ଥ ନାହିଁ। କାରଣ ୟା ପୂର୍ବରୁ ଅନେକ ଥର ରାଜ୍ୟସଭା ସଦସ୍ୟ ଭାବରେ ଅନେକ ଲୋକଙ୍କୁ ପଠା ହେଇଛି, ଯେଉଁ ସମୟରେ ବିଧାୟକମାନେ ତ କେହି କିଛି କହିବାର କାହିଁ ମନେ ପଡ଼ୁନି କି ବରିଷ୍ଠ ନେତାମାନେ କେହି କିଛି ମନେ। ଯେତେବେଳେ ପଲିଟିକାଲ ଆଫେୟାର୍ସ କମିଟି, ବିଜେଡ଼ିର ସର୍ବୋଚ୍ଚ କାର୍ଯ୍ୟକାରିଣୀ, ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ନିଷ୍ପତ୍ତି ନେବାର ଅଧିକାର ଦେଲା, ତାପରେ ଦଳର ସଭାପତି ଯାହା ନିଷ୍ପତ୍ତି ନେବେ। ତାକୁ ଯେତେବେଳେ ଆପଣ ଚ୍ୟାଲେଞ୍ଜ କରୁଛନ୍ତି, ଆପଣ ଦଳ ଛାଡ଼ିବାକୁ ଚାହୁଁଛନ୍ତି। ଏବଂ ଦଳ ଛାଡ଼ିଲା ପରେ, ଦଳ ଆପଣଙ୍କୁ ନିଷ୍କାସିତ କଲା ପରେ ଆପଣ ଯାହା କହିବେ ସେଇଟା ହେଉଛି କେବଳ କେବଳ ରାଗ, କ୍ରୋଧ ଏବଂ ଅହଙ୍କାର, ତାଠୁ ଅଧିକ କିଛି ନାହିଁ। ଏବଂ ସେ ଯେଉଁ କହୁଛନ୍ତି ଯେ ମୁଁ ରାତି ଅନିଦ୍ରା ହେଇକି ଦଳ ଗଢ଼ିଥିଲି, ସେ ବୋଧେ ଭାବୁଛନ୍ତି ଓଡ଼ିଶାର ଲୋକ ମାନେ ଇତିହାସ ଜାଣନ୍ତି ନାହିଁ। ସେ ପ୍ୟାରୀ ମହାପାତ୍ରଙ୍କର ଯେତେବେଳେ ବିଦ୍ରୋହ ହେଇଥିଲା, ସେଥିରେ ସେ ସାମିଲ ଥିଲେ। ଦୀର୍ଘ ବର୍ଷ ଧରିକିରି ତାଙ୍କର ଭୂମିକା, ବିଜେଡ଼ି ତାଙ୍କୁ ପେଟ୍ରୋନାଇଜ୍ କରୁଛି। ସେ କ'ଣ କହୁଛନ୍ତି ବିଜେଡ଼ିକୁ ସେ ଗଢ଼ିଛନ୍ତି? ଯେତେବେଳେ ସେ ବର୍ଷ ବର୍ଷ ଧରିକିରି ଜେଲରେ ରହିଲେ, ଯେତେବେଳେ ଦାଢ଼ି ବଢ଼େଇକିରି ଅତ୍ୟନ୍ତ ଅସହାୟ ଅବସ୍ଥାରେ ସେ ଜେଲରୁ ବାହାରୁଥିଲେ, ସେତେବେଳେ ତାଙ୍କ ସହିତ ବିଜେଡ଼ି ଛିଡ଼ା ହେଇଥିଲା। ତେଣୁ ଆଜି ସେ କହୁଛନ୍ତି ମୁଁ ବିଜେଡ଼ିକୁ ଗଢ଼ିଛି, ମୁଁ ରାତି ରାତି ଅନିଦ୍ରା ହେଇଛି, ମୁଁ ସବୁ କରୁଥିଲି। ବିଜେଡ଼ିର କିଛି ନେତା ବୋଧେ ହାଲୁସିନେସନରେ ବଞ୍ଚୁଛନ୍ତି ଏବଂ ସେମାନଙ୍କୁ ଲାଗୁଛି ଯେ ନବୀନ ପଟ୍ଟନାୟକଙ୍କର ଆବଶ୍ୟକତା ନାହିଁ। ଯଦି ନବୀନ ପଟ୍ଟନାୟକଙ୍କର ଆବଶ୍ୟକତା ନାହିଁ, ଆପଣ ଦଳ ଭିତରେ ରହିବାର ମଧ୍ୟ ଆବଶ୍ୟକତା ନାହିଁ। ତେଣୁ ସିଏ କ'ଣ କହିଲେ ନ କହିଲେ ସେଇଟା ଭିନ୍ନ କଥା। କିନ୍ତୁ ବିଜେଡ଼ି ତାର ଯେଉଁ ପ୍ରାର୍ଥୀ ଦେଇଛି, ଯେଉଁ ଦୁଇ ଜଣ ଯାକ ପ୍ରାର୍ଥୀ ଦେଇଛି, ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ତୃତୀୟ ପ୍ରାର୍ଥୀ ଭାବରେ ଏବଂ ମିଳିତ ପ୍ରାର୍ଥୀ ଭାବରେ ଡକ୍ଟର ଦତ୍ତେଶ୍ୱର ହୋତା। ବର୍ତ୍ତମାନ ବିଜେଡ଼ି ଏବଂ କଂଗ୍ରେସର ଯେଉଁ ପ୍ରାର୍ଥୀ ଭାବରେ ଡକ୍ଟର ଦତ୍ତେଶ୍ୱର ହୋତାକୁ ଜିତେଇ ହେବ କି ନାହିଁ, ସେଇଟା ହେଉଛି ବଡ଼ ପ୍ରଶ୍ନ। ଯଦି ତୃତୀୟ ପ୍ରାର୍ଥୀ ଦିଏ ବିଜେପି, ତାହେଲେ କଣ୍ଟେଷ୍ଟ ହେବ। କଣ୍ଟେଷ୍ଟ ଯଦି ହୁଏ, ବିଜେପି ପାଖରେ ନମ୍ବର ନାହିଁ। ବିଜେପି କୋଉଠୁ ନମ୍ବର ଆଣିବ? କଂଗ୍ରେସ ଏବଂ ବିଜେଡି ଟୁ ହର୍ସ ଟ୍ରେଡିଂ କରିକି ନମ୍ବର ନେବ। ତ ହର୍ସ ଟ୍ରେଡିଂରେ କୋଉ କୋଉ ମାନେ ପଡ଼ିବେ, ସେଇଟା ଦେଖିବା କଥା, ସେଇଟା ସମୟ କହିବ। ପ୍ରଥମ କଥା ହେଲା ଏ ବିଜେପି ତୃତୀୟ ପ୍ରାର୍ଥୀ ଦଉଛି କି ନାହିଁ, ସେଇଟା ଦେଖିବା କଥା। ଏଗୁଡ଼ାକ ହେଉଛି ନାଟକବାଜି। ଧଳା ପୋଷାକରୁ ନାଲି ପୋଷାକ ପିନ୍ଧୁଛି, ନାଲି ପୋଷାକରୁ ଧଳା ପୋଷାକ ପିନ୍ଧୁଛି, ଇଏ ମୋର ଦାନ୍ତ ଭାଙ୍ଗିଦେଲେ, ଏଗୁଡ଼ାକ ନାଟକବାଜି ଛଡ଼ା କିଛି ନୁହଁ। ଏଗୁଡ଼ା ନାଟକବାଜିରେ ମିଡ଼ିଆ ବାଇଟ୍ ଭଲ ଶୁଭିବ। ଏଗୁଡ଼ାକର କିଛି ରାଜନୈତିକ ଅର୍ଥ ନାହିଁ। ଆପଣଙ୍କୁ କିଏ କହିଥିଲା? ଆପଣ କୋଉ ପୋଷାକ ପିନ୍ଧିଲେ କି ନ ପିନ୍ଧିଲେ କାହାର କ'ଣ ଯାଉଛି? ବିଜେଡ଼ିରୁ ଅସଂଖ୍ୟ ନେତା ଯିବେ, ବିଜେଡ଼ିକୁ ଅସଂଖ୍ୟ ନେତା ଆସିବେ। ମୁଁ କାହିଁ ଭାବୁନାହିଁ ଯେ ବିଜେଡ଼ି ଉପରେ, ଆମେ ତ ପ୍ରତିଦିନ ଦେଖୁଛୁ ନା, ପ୍ରଭାତ ତ୍ରିପାଠୀ, ପ୍ରଫୁଲ୍ଲ ମଲ୍ଲିକଙ୍କଠୁ ଆରମ୍ଭ କରିକିରି ଭାସ୍କର ରାଓଙ୍କଠୁ ଆରମ୍ଭ କରିକିରି ପ୍ରଭାତ ବିଶ୍ୱାଳଙ୍କ ପର୍ଯ୍ୟନ୍ତ ଦେଖୁଛୁ, ଅନେକ ନେତା ଯେଉଁମାନେ ବର୍ତ୍ତମାନ ଗୋଡ଼ ଟେକିକିରି ଅଛନ୍ତି ବାହାରିବା ପାଇଁ। ମୁଁ ତ କହିଥିଲି ଯେତେବେଳେ ବିଜେଡ଼ି ହାରିଲା, ବିଜେଡ଼ି ହାରିବାଠୁ ଆଜି ପର୍ଯ୍ୟନ୍ତ ମୁଁ କହୁଛି ଯେ ବିଜେଡ଼ିରୁ 100 200 ନେତା ଯିବେ। ଏବଂ ବିଜେଡ଼ି ଭିତରେ ଗୋଟେ ଯେଉଁଟା ବଡ଼ ବଡ଼ ସମସ୍ୟା ହେଉଛି ଓବିସିଟି ସମସ୍ୟା। ବହୁତ ନେତା ଅଛନ୍ତି, ନେତା କମିବା ଦରକାର ବିଜେଡ଼ି। ନେତା କମିଲେ ଯାଇକରି ବିଜେଡିର କଲ୍ୟାଣ ହେବ। ବହୁ ଅଧିକ ନେତା ଅଛନ୍ତି ଆଉ ସବୁ ବରିଷ୍ଠ ନେତା, କାରଣ ସମସ୍ତେ କିଏ ଚାରିଥର, କିଏ ପାଞ୍ଚ ଥର, କିଏ ଛଅ ଥର, କିଏ ଆଠ ଥର ଏମଏଲଏ, ଏମପି ହେଇଛନ୍ତି। ତେଣୁ ସମସ୍ତଙ୍କ ପଛରେ ଗୋଟେ ବରିଷ୍ଠ ଟ୍ୟାଗ ଲାଗିଛି। ତେଣୁ ଯେତେ ବରିଷ୍ଠ ସେ ଦଳରୁ ଯିବେ ଏବଂ ଯେତେ କନିଷ୍ଠ ଏବଂ ଯେତେ ନୂଆ ମୁହଁ ଆସିବେ, ସେ ଦଳ ପାଇଁ ସେତେ ଭଲ।